ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଆଜି ଆମେ ଦେବଶୟନୀ ଏକାଦଶୀ ସମ୍ପର୍କରେ ଆଲୋଚନା କରିବା, ଯାହାକି କୁହାଯାଏ ହରିଶୟନୀ ଏକାଦଶୀ ମଧ୍ୟ କୁହାଯାଏ, ତାକୁ ପଦ୍ମନାଭ ଏକାଦଶୀ ମଧ୍ୟ କୁହାଯାଏ, ପଦ୍ମା ଏକାଦଶୀ ମଧ୍ୟ କୁହାଯାଏ। ଏଇଭଳି ଯେଉଁ ଏକାଦଶୀ, ଯାହାକି ଆଷାଢ଼ ଶୁକ୍ଳ ଏକାଦଶୀରେ ଯେଉଁ ଏକାଦଶୀ ପାଳନ କରାଯାଏ, ତାକୁ ଏଇଭଳି ଭାବରେ ଦେବଶୟନୀ ଏକାଦଶୀ ବା ହରିଶୟନୀ ଏକାଦଶୀ ଏ ଭାବରେ ତାକୁ ନାମକରଣ କରାଯାଇଛି। ତେବେ 2026 ମସିହାରେ ଏଇ ଯେଉଁ ଏକାଦଶୀଟି ପାଳନ କରାଯିବ କେବେ ନା 25 ତାରିଖରେ ପାଳନ କରାଯିବ, 25 ଜୁଲାଇ 2026ରେ ପାଳନ କରାଯିବ। କାରଣ ଏକାଦଶୀ ତିଥି ପ୍ରବେଶ କରୁଛି 24 ଜୁଲାଇ, 24 ଜୁଲାଇ 2026ରେ ସେ ସକାଳ 9ଟା 12ରେ ପ୍ରବେଶ କରୁଛି ଏକାଦଶୀ ତିଥି। ଏବଂ ଏକାଦଶୀ ତିଥିର ପରିସମାପ୍ତି ରହୁଛି କେବେ ନା 25 ଜୁଲାଇ ସକାଳ 11ଟା 34 ପର୍ଯ୍ୟନ୍ତ ରହୁଛି ଏଇ ଯେଉଁ ଏକାଦଶୀ ତିଥି। ତେଣୁ ଆମର ଉଦୟକାଳୀନ ଭିତ୍ତିରେ ତେଣୁ ଏଇ ଯେଉଁ ଏକାଦଶୀ ବ୍ରତ ପାଳନ କରାଯିବ, ସେଇଥିପାଇଁ 25 ତାରିଖରେ ଏକାଦଶୀ ବ୍ରତ ପାଳନ କରାଯିବ। ଏବଂ ଏଇ ଦିନ ମଧ୍ୟ ଆମର ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ତାଙ୍କର ବାହୁଡ଼ା ଯାତ୍ରା ଶେଷ କରି ସେ ରଥ ଉପରେ ମଧ୍ୟ ଏକାଦଶୀ କରୁଛନ୍ତି ଏବଂ ତାଙ୍କର ମଧ୍ୟ ସୁନାବେଶରେ ସେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଏଇ ଯେଉଁ ଏକାଦଶୀ ହେଉଛି କ'ଣ ନା ଏହାଠାରୁ ଏଇ ଦିନଠାରୁ ଚାତୁର୍ମାସ ଆରମ୍ଭ ହୁଏ, ଅର୍ଥାତ୍ ଭଗବାନ ବିଷ୍ଣୁ ସେ ତା ସହିତ ଭଗବାନ ବିଷ୍ଣୁଙ୍କ ସହିତ ଅନ୍ୟାନ୍ୟ ଦେବଦେବୀ ସେମାନେ 4 ମାସ ପାଇଁ ଶୟନ କରନ୍ତି। ତେଣୁ ଏହାକୁ ମଧ୍ୟ ଚାତୁର୍ମାସ ବ୍ରତ ଭାବରେ ପାଳନ କରାଯାଏ। ତେଣୁ ଏଇ 4 ମାସରେ କୌଣସି ମାଙ୍ଗଳିକ ଶୁଭ ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ତେବେ ଏଇ ଯେଉଁ ଏକାଦଶୀ ସମ୍ପର୍କରେ ଯଦି ଆମେ ଦେଖିବା, ଆମର ଯେଉଁ ଶାସ୍ତ୍ରରେ ବର୍ଣ୍ଣନା ରହିଛି, ଯୁଧିଷ୍ଠିର ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ ଏକାଦଶୀ ସମ୍ପର୍କରେ। ପୂର୍ଣ୍ଣଦାୟିନୀ ଏକାଦଶୀ, ଭଗବାନ ବିଷ୍ଣୁଙ୍କର ସମସ୍ତ ବ୍ରତ ଠାରୁ ଏକାଦଶୀ ବ୍ରତ ହେଉଛି ଭଗବାନଙ୍କର ସବୁଠାରୁ ଶ୍ରେଷ୍ଠ ବ୍ରତ। ତେଣୁ ଏଇ ଯେଉଁ ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶୀ ସମ୍ପର୍କରେ ଜାଣିବା ପାଇଁ ଯେତେବେଳେ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ, ସେତେବେଳେ ସେ କହିଥିଲେ ଯେ ନାରଦଙ୍କୁ କିଭଳି ଭାବରେ ତାଙ୍କର ପିତା ବ୍ରହ୍ମା ସେ ଏଇ ଏକାଦଶୀ କଥା ସେ ତାଙ୍କୁ ମାନେ ବର୍ଣ୍ଣନା କରିବାକୁ ଯାଇ ସୂର୍ଯ୍ୟବଂଶର ରାଜା ମାନ୍ଧାତାଙ୍କର ଉଦାହରଣ ଦେଇଥିଲେ। ଯେଉଁ ମାନ୍ଧାତା ଜଣେ ପ୍ରଜାବତ୍ସଳ ରାଜା ଥିଲେ, କିନ୍ତୁ ତାଙ୍କରି ରାଜ୍ୟରେ ଅକାଳ ପଡ଼ିଥିଲା ବୋଲି ମାନେ ବ୍ରହ୍ମା ସେ ନାରଦଙ୍କୁ ବୁଝେଇଲେ ଏବଂ କିଭଳି ଭାବରେ ଅକାଳ ପଡ଼ିଲା। ତେଣୁ ସେ କ'ଣ କଲେ ନା ସେ ଜଣେ ମୁନିଙ୍କ ନିକଟକୁ ଗଲେ କିଭଳି ଭାବରେ ଏହାର ଯେଉଁ ପ୍ରତିକାର କରାଯିବ। ତେଣୁ ମୁନି ତାଙ୍କୁ ପରାମର୍ଶ ଦେଲେ ଯେ ଏଇ ଏକାଦଶୀ ବ୍ରତ ଆପଣଙ୍କ ରାଜ୍ୟର ଜଣେ ପ୍ରଜାଙ୍କର ଅପକର୍ମ କାରଣରୁ ଏଇଭଳି ଭାବରେ ଆପଣଙ୍କର ରାଜ୍ୟରେ ଅନାବୃଷ୍ଟି ହେଉଛି। ତେଣୁ ଯଦି ଏକାଦଶୀ କରିବେ, ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶୀ ଯଦି ଆପଣ ପାଳନ କରିବେ, ରାଜ୍ୟର ଆପଣଙ୍କ ସହିତ ସମସ୍ତ ପ୍ରଜାମାନେ ଯଦି କରିବେ, ତାହେଲେ ରାଜ୍ୟରେ ଅକାଳ ମାନେ ଏଇ ଯେଉଁ ମରୁଡ଼ି ଦୂର ହେବ। ତେଣୁ ରାଜାଙ୍କ ସହିତ, ରାଜା ମାନ୍ଧାତାଙ୍କ ସହିତ ସମସ୍ତ ପ୍ରଜା ଏଇ ଯେଉଁ ଏକାଦଶୀ ବ୍ରତ ପାଳନ କରିବା ଫଳରେ ତାଙ୍କ ରାଜ୍ୟରେ ମଧ୍ୟ ବୃଷ୍ଟି ହେଲା ଏବଂ ସେଇଦିନଠାରୁ ଏଇ ଯେଉଁ ଏକାଦଶୀ ବ୍ରତ ଅଧିକ ପ୍ରଚାର ପ୍ରସାର ହେଲା। ଆଉ ଗୋଟେ ମଧ୍ୟ ରହିଛି, ତାର ଯେଉଁ କିମ୍ବଦନ୍ତୀ ରହିଛି, କାହାଣୀ ରହିଛି ଯେ ବଳି ରାଜା ଯେତେବେଳେ ସେ ତାଙ୍କର ଦାନ କଲେ, ଭଗବାନ ସେ ମାନେ ସ୍ୱର୍ଗ ଦାନରେ ଯଦି ସଫଳ ହୋଇଯିବେ ତାହେଲେ ସେ ସ୍ୱର୍ଗ ରାଜ୍ୟ ଅଧିକାର କରିନେବେ। ତେଣୁ ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଗଲା। ଭଗବାନ ବିଷ୍ଣୁଙ୍କ ଠାରେ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ବାମନ ରୂପ ଧାରଣ କରି ସେ ଅଦିତି ମାତାଙ୍କ ଠାରୁ ଗର୍ଭରୁ ସେ ଜନ୍ମଗ୍ରହଣ କରି ବାମନ ରୂପରେ ସେ ବଳିଙ୍କୁ ତିନି ପାଦରେ ଭୂମି ମାଗି ତାକୁ କ'ଣ କଲେ, ତାଙ୍କର ଯେଉଁ ତୃତୀୟ ପାଦ ବାହାର କରି, ନାଭିରୁ ବାହାର କରି ତାଙ୍କୁ ପାତାଳକୁ ଚାପିଦେଲେ। ସେତେବେଳେ ଏଇ ଯେଉଁ ବଳି, ସତ୍ୟସନ୍ଧ ବଳି ଭଗବାନଙ୍କ ଠାରେ ପ୍ରାର୍ଥନା କରିଥିଲେ, ଗୋଟେ ବର ପ୍ରାର୍ଥନା କରିଥିଲେ ଯେ ଆପଣ ମୋ ଏଇ ଯେଉଁ ପାତାଳପୁରକୁ ତ ମୋତେ ଚାପିଦେଲେ, କିନ୍ତୁ ଆପଣ ମୋରି ଏଇ ଯେଉଁ ପାତାଳପୁରରେ ସବୁଦିନ ପାଇଁ ରହନ୍ତୁ। ଭଗବାନ ମଧ୍ୟ ତାଙ୍କୁ ତଥାସ୍ତୁ କହିଦେଇଥିଲେ ଭକ୍ତର ସେ ପ୍ରାର୍ଥନାରେ ଏବଂ ସେ ପାତାଳପୁରରେ ଥିଲେ। ବୈକୁଣ୍ଠରେ ତ ଭଗବାନ ବିଷ୍ଣୁ ନଥିଲେ। ଲକ୍ଷ୍ମୀ ବିବ୍ରତ ହୋଇପଡ଼ିଲେ। ନାରଦଙ୍କ ଠାରୁ ଜାଣିଲେ ଯେ ଭଗବାନ ବିଷ୍ଣୁ ସେ ପାତାଳପୁରରେ ବଳିଙ୍କ ଦ୍ୱାରପାଳ ହେଇକରି ରହିଛନ୍ତି। ତେଣୁ ମାତା ଲକ୍ଷ୍ମୀ ଏକ ଦୀନହୀନ ଦରିଦ୍ର ବେଶରେ ଯାଇକରି ବଳିଙ୍କର ସେଇ ଯେଉଁ ପାତାଳପୁରରେ ଯାଇ ପହଞ୍ଚିଲେ ଏବଂ ଏଇ ଯେଉଁ ମାତାଙ୍କର ଏଇଭଳି ଭାବରେ ତାଙ୍କର ଦୟନୀୟ ଅବସ୍ଥା ଦେଖି, ଦୀନ ଦୁଃଖୀ ଅବସ୍ଥା ଦେଖି ବଳି ତାଙ୍କୁ ନିଜର ଭଉଣୀ ରୂପରେ ତାଙ୍କୁ ଗ୍ରହଣ କରିଥିଲେ, ଭଗିନୀ ରୂପରେ। ଏବଂ ତାପରେ ମାତା ଲକ୍ଷ୍ମୀ ତାଙ୍କୁ ପ୍ରାର୍ଥନା କରିଥିଲେ ଯେ ଭଉଣୀର ଯଦି କଲ୍ୟାଣ ତୁମେ ଚାହୁଁଛ, ତାହେଲେ ଭଗବାନ ବିଷ୍ଣୁକୁ ତୁମେ ମୁକ୍ତ କର, ସେ ବୈକୁଣ୍ଠପୁରକୁ ଯିବେ। ସେତେବେଳେ ବଳି କହିଥିଲେ, ହଁ, ବୈକୁଣ୍ଠପୁରକୁ ମୁଁ ଦେବି, ଯିବେ ଭଗବାନ ବିଷ୍ଣୁ, କିନ୍ତୁ 4 ମାସ ସେ ଭଗବାନ ପାତାଳପୁରରେ ରହିବେ, ମୋ ସହିତ ରହିବେ। ତାହା ହେଉଛି ଏଇ ଯେଉଁ ଚାତୁର୍ମାସ, ଏଇ ଯେଉଁ ଦେବଶୟନୀ ଏକାଦଶୀରୁ ଏଇ ଯେଉଁ ହରି ଉତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ 4 ମାସ ସେ ଭଗବାନ ମୋ ସହିତ ରହିବେ ବୋଲି ସେ ମଧ୍ୟ ଯେତେବେଳେ ପ୍ରାର୍ଥନା କଲେ, ମାତା ଲକ୍ଷ୍ମୀ ମଧ୍ୟ ତାଙ୍କୁ ତଥାସ୍ତୁ କହିଦେଇଥିଲେ। ତେଣୁ ଏଇ ଯେଉଁ 4 ମାସ ସେ ଭଗବାନ ଜଳ ମଧ୍ୟରେ ରହନ୍ତି, ଜଳ ମଧ୍ୟରେ ନିବାସ କରନ୍ତି, ପାତାଳପୁରରେ ସେ ରହନ୍ତି ବୋଲି ମଧ୍ୟ ସେଇଥିପାଇଁ କୁହାଯାଏ।
ତେବେ ଆହୁରି ମାନେ ଏଇ ଯେଉଁ ଏକାଦଶୀ ସମ୍ପର୍କରେ ଆହୁରି ଏକ କିମ୍ବଦନ୍ତୀ ରହିଛି ଯେ ଭଗବାନ ବିଷ୍ଣୁ ଶଙ୍ଖଚୂଡ଼ ଅସୁର ସହିତ ଦୀର୍ଘ ସମୟ ଧରି, ଦୀର୍ଘ ବର୍ଷ ଧରି ଯୁଦ୍ଧ କଲେ, ମାତ୍ର ତାକୁ ପରାସ୍ତ କରିପାରିନଥିଲେ। ତାପରେ ଶେଷରେ ଏଇ ଯେଉଁ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ସେ ତାଙ୍କୁ ମାନେ ତାକୁ ବଧ କରିବା ପରେ ଭଗବାନ ବିଷ୍ଣୁ ସେ ବିଶ୍ରାମ କରିବା ପାଇଁ କ୍ଷୀରସାଗରକୁ ସେ ଚାଲି ଯାଇଥିଲେ। କ୍ଷୀରସାଗରରେ ସେ ବିଶ୍ରାମ ନେଇଥିଲେ। ତାହା ହିଁ ଏଇ ଯେଉଁ ଏକାଦଶୀ ଭାବରେ ମଧ୍ୟ ଅଧିକ ପ୍ରଚାର ପ୍ରସାର ହେଲା। ତେବେ ଆମେ ଯଦି ଦେଖିବା, ଭଗବାନ ବିଷ୍ଣୁ ସେ ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶୀରେ ସେ ବିଶ୍ରାମ କରିବା ପାଇଁ ବା ନିଦ୍ରା ଯିବା ପାଇଁ ସେ ଚାଲିଯାଆନ୍ତି। ଗରୁଡ଼ ଯାଆନ୍ତି ଦ୍ୱାଦଶୀ ତିଥିରେ ନିଦ୍ରା ପାଇଁ। ତାପରେ ମାନେ କାମଦେବ ଯାଆନ୍ତି ତ୍ରୟୋଦଶୀ ତିଥିରେ ସେ ତାଙ୍କର ବିଶ୍ରାମ କରିବା ପାଇଁ ବା ଶୟନ କରିବା ପାଇଁ ଚାଲିଯାଆନ୍ତି। ଯକ୍ଷଗଣ ସେ ଯାଆନ୍ତି ଚତୁର୍ଦ୍ଦଶୀ ତିଥିରେ। ଶଙ୍କର ସେ ମାନେ ତାଙ୍କର ଯେଉଁ ପୂର୍ଣ୍ଣିମା ତିଥିରେ କିମ୍ବା ଅମାବାସ୍ୟା ତିଥିରେ ଏବଂ ତାପରେ ବ୍ରହ୍ମା ଯାଆନ୍ତି ପ୍ରତିପଦା ତିଥିରେ ସେ ଶୟନ କରିବା ପାଇଁ ଯାଆନ୍ତି। ଏବଂ ସେମାନଙ୍କର ଯେଉଁ ଶୟନ, ତାଙ୍କର ଶଯ୍ୟା ମଧ୍ୟ ସେଭଳି ଭାବରେ ମନମୁଗ୍ଧକର। କାମଦେବ ସେ ଶୟନ କରନ୍ତି କଦମ୍ବ ଫୁଲର ପଲଙ୍କରେ କାମଦେବ ଶୟନ କରୁଥିବା ବେଳେ ଯକ୍ଷଗଣ ସେମାନେ ସ୍ୱର୍ଣ୍ଣ ପଦ୍ମର ଶଯ୍ୟାରେ ସେମାନେ ଶୟନ କରନ୍ତି। ଆଉ ଆଷାଢ଼ ଶୁକ୍ଳ ଏକାଦଶୀରେ ଯେଉଁ ପ୍ରତିଶ୍ରୁତି ଅନୁଯାୟୀ ବିଷ୍ଣୁଙ୍କର ଏକ ସ୍ୱରୂପ ସେ ବଳିପୁରକୁ ଏବଂ ଅନ୍ୟ ଏକ ସ୍ୱରୂପ ସେ କ୍ଷୀରସାଗରରେ ଶୟନ କରିବା ପାଇଁ ସେ ଯାଆନ୍ତି ବୋଲି କୁହାଯାଏ। ଏକାଦଶୀ ପର୍ଯ୍ୟନ୍ତ, ସେଇ ହରି ଉତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ ସେ ଯାଇଥାନ୍ତି। ତେଣୁ ଆମର ଯେଉଁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ଯେଉଁ ଶୟନ ପ୍ରତିମା ମଧ୍ୟ ଏଇ ଦିନ ଶୟନ ଗୃହକୁ ସେ ଯାଆନ୍ତି ଏବଂ ଦ୍ୱାଦଶୀରେ ଏଇ ଯେଉଁ ଗରୁଡ଼ ମଧ୍ୟ, ଗରୁଡ଼ ଯାଇ ମଧ୍ୟ ସେ ବିଷ୍ଣୁଙ୍କର ତାଙ୍କର ତଳେ ଯାଇକରି ଶୟନ କରନ୍ତି। ତେଣୁ ଏଇ ଯେଉଁ ହରିଶୟନ ଏକାଦଶୀ, ଯାହାକି ତାକୁ ଯଦି ଭକ୍ତି ନିଷ୍ଠାର ସହିତ ପାଳନ କଲେ ସମସ୍ତ ପାପ ଦୁଃଖ ଦୂର ହୁଏ ବୋଲି ମଧ୍ୟ ଏଥିରେ ବର୍ଣ୍ଣନା ରହିଛି। ତେଣୁ ଭଗବାନ ବିଷ୍ଣୁ ବୈକୁଣ୍ଠ ତ୍ୟାଗ କରି ସେ ଶେଷନାଗ ଶଯ୍ୟାରେ ସେ ଶୟନ କରନ୍ତି। ତେଣୁ ବ୍ରତଧାରୀମାନେ ଭୂମିରେ ସେମାନେ ଶୟନ କରିବା ବିଧେୟ ଏବଂ ପଳାଶ ପତ୍ରରେ ଭୋଜନ କରିବା ମଧ୍ୟ କୁହାଯାଏ। ପଳାଶ ପତ୍ରରେ ଭୋଜନ କରିବେ ଏବଂ ବ୍ରତର ଫଳସ୍ୱରୂପ ସେମାନେ ବୈକୁଣ୍ଠ ପ୍ରାପ୍ତ ହେବେ। ତେବେ ଏଇ ଯେଉଁ ଏକାଦଶୀ ସମ୍ପର୍କରେ ଆହୁରି ମଧ୍ୟ ଯଦି ଦେଖିବା, ଭଗବାନ ଶ୍ରୀହରିଙ୍କର ଅନୁପସ୍ଥିତି ଯୋଗୁଁ ଏଇ ଯେଉଁ 4 ମାସ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ଜଗନ୍ନାଥ ସେ ବାହୁଡ଼ା କରି ସେ ରଥ ଉପରେ ତାଙ୍କର ଏକାଦଶୀ ସେ କରନ୍ତି ଏବଂ ରଥରେ ଥିବା ଯେଉଁ ପ୍ରଭୁ ରଥରେ ଥିବାରୁ ମହାପ୍ରସାଦ ସେଠାରେ ଭୋଗ ହେବ ନାହିଁ, ଫଳମୂଳ ଭୋଗ ହେବ ଏବଂ 4 ମାସ ଚତୁର୍ମାସ ବ୍ରତ ପାଳନ ହେବ। ଏବଂ ଯେଉଁ ବ୍ରତଧାରୀମାନେ ଚାତୁର୍ମାସ ବ୍ରତ କରିବେ, ସେମାନେ ତୀର୍ଥରେ ସ୍ନାନ, ଭୂମିରେ ଶୟନ ଏଇସବୁ ସେମାନେ କରିବେ ଏବଂ ଆମିଷ ସେମାନଙ୍କ ପାଇଁ ବର୍ଜନୀୟ, ପର ଅନ୍ନ ଭୋଜନ କରିବେ ନାହିଁ ଏବଂ କେତେକ ଯେଉଁ ତାଙ୍କର ରହିଛି ଯେଉଁ ଖାଦ୍ୟଦ୍ରବ୍ୟ, ତାକୁ ମଧ୍ୟ ବର୍ଜନ କରିବେ। ଏବଂ ରଥରେ ଏକାଦଶୀ ଉତ୍ସବ ଦର୍ଶନ ଶେଷରେ ସେ କ'ଣ କରନ୍ତି ନା, ଯେଉଁମାନେ ଏକାଦଶୀ ଭଗବାନ ଏଇ ଯେଉଁ ଜଗନ୍ନାଥ ସେ ରଥରେ ଥିବା ସମୟରେ ତାଙ୍କର ଏଇ ଯେଉଁ ଏକାଦଶୀ ବ୍ରତ ବା ଏକାଦଶୀ ଉତ୍ସବ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ମୁକ୍ତି ପାଆନ୍ତି ବୋଲି ମଧ୍ୟ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ତେବେ ଆମର ଯଦି ଦେଖିବା, ଶୟନ ପ୍ରତିମା ଭାବରେ ବଳଭଦ୍ରଙ୍କର ଶୟନ ପ୍ରତିମା ଭାବରେ ଅନନ୍ତ ବାସୁଦେବ ଏବଂ ଜଗନ୍ନାଥଙ୍କର ଶୟନ ପ୍ରତିମା ଭାବରେ ବାସୁଦେବ ଏବଂ ସୁଭଦ୍ରାଙ୍କର ଶୟନ ପ୍ରତିମା ଭାବରେ ଭୁବନେଶ୍ୱରୀ ସେ ଶୟନ କରିବାକୁ ଯାଆନ୍ତି ଏବଂ ସେମାନଙ୍କର ଭଗବାନଙ୍କର ତାଙ୍କର ଯେଉଁ ନିଦ୍ରା ଭଙ୍ଗ କରନ୍ତି ସ୍ୱୟଂ ଯୋଗମାୟା। ତେଣୁ ଏଇ ଯେଉଁ ଏଇ ଏକାଦଶୀ ଏଇଭଳି ଭାବରେ ପାଳନ କରିବେ। ଯେଉଁମାନେ ଏକାଦଶୀ ବ୍ରତ ପାଳନ କରିବେ, ତାର ପୂର୍ବ ଦିନ ସେମାନଙ୍କୁ ହବିଷ୍ୟ ରହିବାକୁ ପଡ଼ିବ ଏବଂ ତାପରେ ପ୍ରାତଃ କାଳରୁ ଉଠି ଯେଉଁ ଗଙ୍ଗାରେ, ମାନେ ଯଦି କୌଣସି ନଦୀରେ ସ୍ନାନ କରୁଛନ୍ତି, ପୁଷ୍କରିଣୀରେ ସ୍ନାନ କରୁଛନ୍ତି, ତାକୁ ଗଙ୍ଗା ମନେକରି ସ୍ନାନ କରିବେ। ଯଦି ସେଭଳି ସୁବିଧା ନାହିଁ, ଘରେ ଗଙ୍ଗା ଏକ ପାଣିରେ ଗଙ୍ଗା ଜଳ ମିଶ୍ରିତ କରି ତାକୁ ମଧ୍ୟ ଗଙ୍ଗା ମନେ କରି ମଧ୍ୟ ସେଥିରେ ସ୍ନାନ କରାଯାଇପାରିବ। ତାପରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ ଅର୍ପଣ କରାଯିବ। ଏ ଯେ ଲୋଟା ମାନେ ତମ୍ବା କିମ୍ବା ପିତ୍ତଳ ଢାଳରେ ଜଳ ନେଇକରି ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରାଯାଏ ଏବଂ ତାପରେ ତୁଳସୀଙ୍କର ପୂଜା କରାଯାଏ। ସେଦିନ ତୁଳସୀ ପତ୍ର ତୋଳାଯାଏ ନାହିଁ, ତୁଳସୀ ଠାରେ ମଧ୍ୟ ଜଳ ଦିଆଯାଏ ନାହିଁ ଏକାଦଶୀରେ। ତା ପୂର୍ବଦିନ ତୁଳସୀ ପତ୍ର ତୋଳାଯାଏ। ତାପରେ ପୂଜା ଘରକୁ ଯାଇ ଭଗବାନଙ୍କର ଅନନ୍ତ ଶୟନ ମୂର୍ତ୍ତି ଥିଲେ କିମ୍ବା ଫଟୋରେ ମଧ୍ୟ ତାଙ୍କୁ ସଂକଳ୍ପ କରି ତାଙ୍କର ପଞ୍ଚ ଉପଚାରରେ ପୂଜା ଅର୍ଚ୍ଚନା କରାଯାଏ। ଓଁ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ।